ଏଇଟା ଆଜି ଆମ ଓଡ଼ିଶା ପାଇଁ, ଭାରତ ପାଇଁ ଏବଂ ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ଷ୍ଟେଟ୍ ମାନେ, ନେସନ୍ ମାନେ ତାକୁ ଉପଲବ୍ଧି କରୁଛନ୍ତି। ଏପରିକି ଗ୍ରେଟ୍ ଆମେରିକାନ୍ ରିସେସନ୍ରେ ସେଥିରେ ଏଇ ଯେଉଁ ଆମର ହେଇଥିଲା ଏଇ ମିଲେନିୟମର ଫାଷ୍ଟ ପ୍ରଥମ ଦଶନ୍ଧିରେ, ସେତେବେଳେ ଆମେରିକା ଯିଏକି ଟପ୍ କରୁଥିଲା ଇନୋଭେସନରେ, ତାକୁ କୋରିଆ ସରପାସ୍ କରିଯାଇଥିଲା ବୋଲି ତାଙ୍କର ମୂଲ୍ୟାୟନ କରିଥିଲେ। ଆମେ ନିଜେ ଯାଇଥିଲୁ ଟିମ୍ ଓଡ଼ିଶାରୁ ଏବଂ ନ୍ୟୁୟର୍କରେ ତାଙ୍କର ମିଟିଂରେ ସେମାନେ ସେ ତଥ୍ୟ ଉପସ୍ଥାପିତ କରିଥିଲେ, କାରଣ କୋରିଆ ତାଙ୍କୁ କେମିତି ଆଗେଇକି ଯାଇଛି। ତେଣୁ ଆମେରିକାନ ଅର୍ଥନୀତିରେ ସେମାନେ ଡୋଲ୍ କଲେ ବାରାକ ଓବାମା ସାଇନ୍ସ ମ୍ୟାଥମେଟିକ୍ସକୁ ପ୍ରୋତ୍ସାହନ ଦେବା ପାଇଁ। ଏବଂ ମୋର ଉତ୍ଥାପନ କରିବା କଥା ଯେ ଓଡ଼ିଶାର ଆମର ଇନୋଭେସନ୍ କରିବାର ଇଏ ହେଉଛି ଅଛି ଏ ମାଟି, ପଣ୍ଡିତ ସାମନ୍ତ ଚନ୍ଦ୍ରଶେଖରଙ୍କଠୁ ନେଇ ଆମ ଧାନର ଉଦ୍ଭାବନ କରିବା ଠାରୁ ନେଇ ବ୍ୟବହାର କରିବା ପାଇଁ ଖାଦ୍ୟରେ କୋରାପୁଟରେ ଆମର ବିଭିନ୍ନ କ୍ଷେତ୍ରରେ ଆୟୁର୍ବେଦଠୁ ଆରମ୍ଭ କରି ଓଡ଼ିଶା ମାଟିରେ ଅତୀତରେ ଇନୋଭେସନର ପରମ୍ପରା ରହିଛି, ଐତିହ୍ୟ ରହିଛି। ଏବଂ ଏବେ ମଧ୍ୟ ଆମର ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ୟୁନେସ୍କୋ ପୁରସ୍କାର କରିଥିଲେ ସାଇନ୍ସକୁ ଦେବା ପାଇଁ ପ୍ରୋତ୍ସାହନ ଏବଂ ଷ୍ଟାର୍ଟଅପ୍ ପଲିସି ଆମର ରାଜ୍ୟରେ ବି ନିଆଯାଇଛି ଯେ ଯେଉଁ ଆଇଡ଼ିଆଜ ଗୁଡ଼ାକ ୟଙ୍ଗ ମାଇଣ୍ଡରେ ଅଛି, ତାକୁ କିଭଳି ଭାବରେ ରୂପାନ୍ତରିତ କରାଯିବ। ତେଣୁ ମୁଁ ସେଇ ଡିମାଣ୍ଡ କରିଥିଲି, ପ୍ରସଙ୍ଗ ଉତ୍ଥାପନ କରିଥିଲି ଯେ ଆମେ ତାର ଆମର ଇନକ୍ୟୁବେଟର୍ସ ସାଙ୍ଗରେ ଯେଉଁ ଆଇଡ଼ିଆଜକୁ ଇନକ୍ୟୁବେଟ୍ କରିବା ପାଇଁ ଏବଂ ତାକୁ ନେବା ପାଇଁ, ବଢ଼େଇବା ପାଇଁ ଯେଉଁ ଆକ୍ସେଲରେଟର, ଯେଉଁ ଇକୋସିଷ୍ଟମ୍, ତାକୁ କରାଯାଉ ଏବଂ ଷ୍ଟେଟ୍ ଇନୋଭେସନ୍ କାଉନସିଲ୍ ଯେଉଁଟାକି ପ୍ରସ୍ତାବ ରହିଛି ଏବଂ ଯେଉଁଟାକି ତାକୁ ରିଏଲି ଫଙ୍କସନାଲ୍ କରାଯାଉ ଏବଂ ବିଭିନ୍ନ କ୍ଷେତ୍ରର ଡୋମେନ୍ ଏକ୍ସପର୍ଟକୁ ନେଇକରି ତାକୁ କ'ଣ ସେ ବିଷୟରେ ସଦ୍ୟତମ ସ୍ଥିତି ଅଛି ଏବଂ କ'ଣ ସରକାର କରିବାକୁ ଯାଉଛନ୍ତି କି କରୁଛନ୍ତି କି ଫଙ୍କସନାଲ୍ କରିବେ କି କରୁଛନ୍ତି, ସେ ବିଷୟରେ ବିଧାନସଭାରେ ତଥ୍ୟ ଉପସ୍ଥାପନ କରନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଏବଂ ଏଇ କଥାକୁ ଆଜି ଡକ୍ଟର ଅବଦୁଲ କାଲାମ, ଯିଏକି ଓଡ଼ିଶା ମାଟି ସାଙ୍ଗରେ ଯାଙ୍କ ସମ୍ପର୍କ ଅଛି ଚାନ୍ଦିପୁରଠୁ ନେଇକରି, ବିଶିଷ୍ଟ ବିଜ୍ଞାନୀ, ତାଙ୍କର ଆଜି ପୁଣ୍ୟତିଥି, ଚତୁର୍ଥ ଶ୍ରାଦ୍ଧବାର୍ଷିକ, ସେଇ ଅବସରରେ ଏ କଥାକୁ ମୁଁ ଉତ୍ଥାପିତ କରିଥିଲି।